ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ଆମ ସହ। ଚୁଆର ମୋର ଆସିଛି, ଦେଖନ୍ତୁ। ଏବେ 6ଟା ବାଜିଛି, ଅନ୍ଧାର ତ ଏବେ ବି ଅଛି। ତ ଆମର ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ କରୁଛୁ, କାହିଁକିନା ଆପଣମାନେ ଦେଖିଥିବେ ମୁଁ ବହୁତ ମୋଟି ହେଇଯାଇଛି। ମୋଟିରୁ ଟିକେ ସ୍ଲିମ୍ ହେବା ପାଇଁ ମର୍ଣ୍ଣିଂ ୱାକ୍ ଚାଲିଛି। ତ ଆମେ ଯିବା ନାଗେଶ୍ୱରୀ ମନ୍ଦିର ପଟେ, ଏମିତି ଗଲେ ଯିବା, ସେମିତି ବୁଲିକି ଆସିବା। ତ କେତେ ବାଟ ରନିଂ ହେଉଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଆମ ସହ ମର୍ଣ୍ଣିଂ ୱାକ୍ରେ। ବାପରେ, ବାଟ ଯାକ ଖାଲି କୁକୁର ଝାଡ଼ା। ଏବେ ହାଣ୍ଡିଆ ଛକରେ ପହଞ୍ଚି ଯାଇଛୁ। ଛୁଆ ଗୋଟେ ବାଡ଼ି ଲାଠି ଧରିଛି, କୁକୁର ଆସିଲେ ବାଟେଇବା ତାକୁ ନା, ପ୍ରବଳ ଡର। ଜାଣିଛନ୍ତି ସେମାନେ।
ସାହାରା ପାଇଁ ଧରିଛି, ମୁଁ ସାହା ହବା ପାଇଁ ଧରିଛି ମୁଁ ନିଜକୁ।
ତ ଦେଖନ୍ତୁ କେତେ ଅନ୍ଧାର ଅଛି। ଏବେ ଆମେ ପାଚେରୀ କାନ୍ଥରୁ ପଳେଇ ଆସିଲୁଣୁ ହାଣ୍ଡିଆ ଛକ। ଦେଖନ୍ତୁ, ହାଣ୍ଡିଆ ଛକରେ ପହଞ୍ଚିଗଲୁଣୁ। ତ ଏବେ ଆଉ ଟିକେ ଆଗକୁ ଗଲେ ଆପଣଙ୍କ ସହ ଦେଖା ହେଲା। କାଳୀ ମନ୍ଦିର। ତ ଆମେ ଭିଲା ଛକରେ ପହଞ୍ଚିଗଲୁ। ଭାଇମାନେ ରହୁଛନ୍ତି, ସେଥିପାଇଁ ଟିକେ ଓଢ଼ଣା ପକାଇ ଦେଉଛି। ସବୁ ଦେଢ଼ଶୁରମାନେ ରହିଯାଉଛନ୍ତି। ତ ଆମେ ଭିଲା ଛକରେ ପହଞ୍ଚିଗଲୁଣୁ। ଏବେ ଗୌଡ଼ ବସ୍ତିରେ, ଏବେ ଗୌଡ଼ ବସ୍ତିରେ ପହଞ୍ଚିଗଲୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗୌଡ଼ ବସ୍ତି। ପହଞ୍ଚି ଯାଇଛି ଏବେ। ଦେଖନ୍ତୁ, ପାର୍କ ପାଖରେ ପହଞ୍ଚିଗଲୁଣୁ ଚାଲି ଚାଲିକା। ଚୁଆ କେସନ କେନ୍ତା ଲାଗୁଛି ଚାଲି ଚାଲିକା? କାହିଁକି ଆପଣଙ୍କୁ ଯିବୁ, କେମିତି ରାସ୍ତା ପୁରା ଖୋଳାଖୋଳି ହେଇକି ପୁରା ବୋବାଲ ହେଇଯାଇଛି। ଆପଣ ଦେଖିପାରୁଥିବେ। ଓ, ଟିକେ ଟିକେ ରାସ୍ତା ମିଳିଗଲା ରେ। ଇ ବାବାରେ, ଏଇ ଚୁଇ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। କେତେ କଷ୍ଟରେ ଆମେ ରାସ୍ତାରେ ଆସିଲୁ ଗଳି ପଶିକି। ବହୁତ ମାନେ କ୍ରିଟିକାଲ ଥିଲା ରାସ୍ତା। ଏମିତି ଗଳି ପଶିକି, ବାଉଁଶ ଫାଉଁଶ ବାନ୍ଧିଥିଲେ, ଗଳି ପଶିକି ଆସିବାକୁ ପଡ଼ିଲା ଆମକୁ। ତ ଆମେ ହେଇଗଲୁଣୁ ସାଇବାବାଙ୍କ ମନ୍ଦିର ପାଖରେ। ଆପଣଙ୍କୁ ମନ୍ଦିର ବି ଦେଖେଇଦେବି। ତ ଆମେ ଯିବା, କ୍ରସ୍ କରିବା। ହଁ, ଗୋଟେ ରାଉଣ୍ଡ ହେବ ହେଇନି, ଆମେ ଅଛୁ। ଆଗକୁ ଗଲୁନି, ଟିକେ ସ୍ପିଡ଼ ହେଇଯାଇଛି ଆମ ଦୌଡ଼ାକି ରେକର୍ଡ଼ିଂ ପାଇଁ। ତ ମୁଁ ଯିବି ଏବେ, ଦୌଡ଼ା ଟିକେ ସ୍ପିଡ଼ କରିଦେବି। ଏଇ ଚାଲ, ମୋ ଠାକୁରଙ୍କୁ ମୁଣ୍ଡିଆ, ଠାକୁର ନେଇ ପଳେଇ ଆସୁନି, ଚାଲ। ଆଉ ମୁଣ୍ଡିଆ ମାରନ୍ତନି କି? ଓ ସରି। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ ଆପଣ ବି। ଆମେ ବି ଦର୍ଶନ କରିସାରିଲୁ। ଠାକୁର ମନ୍ଦିର ଦର୍ଶନ କରିଛୁ, ଠାକୁରଙ୍କ ମନ୍ଦିର ଦର୍ଶନ କରିସାରିଲୁ। ଏପଟେ ଆମର ଛୁଆ ମୁଣ୍ଡିଆ ମାରିରେ ଲାଗିଛି। କିଛି ମାଗିକି ନେଇପାରିବୁ କି? କିଛି ତ ଆଣିନୁ, ନେବୁ କେମିତି? ଚାଲ, ପୁଣି ଥରେ ଆମେ ଷ୍ଟାର୍ଟ କରିବା, ଚାଲିବା। ଚାଲ, ଷ୍ଟାର୍ଟ, କଣ୍ଟିନ୍ୟୁ। ସରିଯାଇଛୁ। ବହୁତ ସାରା କୁକୁର।
ଦେଖ, ଏଇଟା କୋଉ ଗଛ?
ଏଇଟା ଗୋଟେ ଫୁଲ ଗଛ। ତ ଆମେ କୁକୁର ପଛପଟେ କ୍ରସ୍ କରିଛୁ। ତ
କୁକୁର।
ଇଲେ ବାପା, ବିଲେଇ ଚାଲେ। ଇଏ ଦୁଧ ବିଲେଇ, ସ୍ପାଇଡରମ୍ୟାନ୍ କି ବାଘ?
ସରି, ସ୍ପାଇଡର ନୁହଁ, ମୁଁ କହିବାକୁ ଯାଉଥିଲି ସେଇଟା ହେଉଛି ଡାଇନୋସର ନୁହଁ, ଜଷ୍ଟ କୁକୁର।
ଚୁଆ କେତେ ବଡ଼ ଲାଠି। କୁକୁର କୋଉ କିଛି ହେଇନି, ୟୁଜ୍ କରାହେଇନି।
ଆରେ, ଏଇଟା ହେଲା ସେଫ୍ଟି, ବୁଝୁଛୁ?
ନା।
ଏଇଟା ଦେଖିକି ପାଖ ମାଡ଼ିବେନି।
ହଁ କି?
ଆଉ କ'ଣ?
ବହୁତ ବୁଦ୍ଧି ତାର। ରଖିଥିଲୁ କୋଉଠି ସେ? ତ ଆମେ ଏପଟକୁ ରୋଡ଼ କ୍ରସ୍ କଲୁ। ଆପଣଙ୍କ ସହ ଦେଖା ନହେଲେ ଘରେ ଏକାଥରେ, ଆଉ ନୁହଁ ରାସ୍ତାରେ। ଗଲି ଘରେ। ଏବେ ହେଇଛି 6ଟା 34, ମାନେ 35। ତ ଆମେ ଗଲୁ 6ଟାରେ, ଆସିଲେ 6ଟା 35ରେ। ତ ବି ଆମେ ଘର ଖୋଲିବା, ଘର ବନ୍ଦ ଅଛି। ଟିକେ ଫୁଲ ପାଇଁ ଯାଇଛନ୍ତି, ପୁଣି ବାଥରୁମ୍ ଯାଇଛି। ଫ୍ରେଣ୍ଡ, ମୁଁ ଘରେ ପହଞ୍ଚିବା ଭିତରେ ବହୁତ ତାର ବାଥରୁମ୍ କାମ ସାରି ସାରିଲେଣି। ଯେହେତୁ ସକାଳୁ ସକାଳୁ ବାଥରୁମ୍ କାମ ସରିଯାଇଛି, ତ ମୁଁ ଟିକେ ଚା କରିକି ଦେଇଦେବି। ଚାଲନ୍ତୁ ଆମ ଚା ଖାଇବା, ଦେଖିବା ଆମ ଚାରେ କ'ଣ କ'ଣ ପକାଉଛୁ। ଆମର ସବୁଦିନ ଚାରେ କ'ଣ କ'ଣ ପଡ଼େ ତ ନିହାତି ଭାବରେ। ତ ଏଇ ହେଉଛି ଆମ ଚା ପାଇଁ କିଛି ରେଡ଼ି ସାମଗ୍ରୀ। ଅଦା, ଗୋଲମରିଚ, ତେଜପତ୍ର ପକାଇକି ମୁଁ ଚାଟି କରିବି। ତ ଏପଟେ ମୁଁ ଅଦାକୁ ଗୋଲମରିଚକୁ ପୁରା କୁଟିକି ଛେଚିକି ତା ଦହି ରସ ବାହାର କରିଦେଇଛି। ତା ତେଜପତ୍ର, ତ ତେଜପତ୍ର ଦୁଇଟି ପକାଇଦେଲି। ତ ହେଇ ଆସିଲାଣି ଆମର ଚା ବି। ମୋ ଚାଟା ଟିକେ ବହୁତ ଫୁଟେ। ତ ମୁଁ ଗୋଲମରିଚ ରେଡ଼ି। ତ ଏବେ ମୁଁ ପକାଇବି ଚିନି, ଲୁଣ।
ସବୁ ପକାଇ ସାରିଲେ ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ଭିତରେ ବାହାରେ ଟିକେ ବୁଲି ଆସିବା। ବାହାରେ ପାଗ ଏବେ ଯାଏଁ ଖରା ବି ହେଇନି, ମେଘୁଆ ହେଇକି ରହିଛି। ହେଇଗଲାଣି ଆମର, ଫୁଟିଲାଣି। ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିବ। ଫୁଟିଲା ପରେ ଆମେ ତାକୁ ଚାଟାକୁ ଓହ୍ଲେଇଦେବା। ସମ୍ପୂର୍ଣ୍ଣ ଭାବରେ ରେଡ଼ି। ମୁଁ ପତି ପକାଇ ଦେଇଛି। ଚା ଫୁଟିଲା ପରେ ଚା ହେଇଯିବ ରେଡ଼ି, ତାକୁ ଆମେ ପିଇଦେବା। ଦେଖିଲେ ମୁଁ ଚା କରିବା ତ, କାରଣ ଏଇ ଚାରେ ଗ୍ୟାସ୍ ନାହିଁ, କେବଳ ଏଇ ଚା ହେଉଛି ଆମର ରେଡ଼୍ ଟି। ତ ଏଇ ଚା ପିଅନ୍ତୁ, ଗ୍ୟାସ୍ କଟିବ। ଏଥିରେ ଗୋଲମରିଚ ଆଉ ଅଦା ଅଛି, ତେଜପତ୍ର ପଡ଼ିଛି। ନାଲି ଚା ଟିକେ ପିଇବା। ଆମର କ୍ଷୀର ଚା ପିଅନ୍ତିନି ଘରେ କି ସକାଳ ଟାଇମ୍, ସକାଳ କ'ଣ ସନ୍ଧ୍ୟା ବି ନାହିଁ। ଆମର ନାଲି ଚା ସମସ୍ତେ ପିଅନ୍ତି, କେତେବେଳେ କେମିତି କ୍ଷୀର ଚା। ତ ଚାଲନ୍ତୁ ଆମେ ଚା ପିଇବା। ଚା ଆମର ରେଡ଼ି ହେଇଗଲାଣି, ତ ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ। ମୁଁ ଟିକେ ମର୍ଣ୍ଣିଂ ୱାକ୍ ଆସିଲା ପରେ ନାଲି ଚା ପିଇଦିଏ, କାରଣ ଅଭ୍ୟାସ ଅଛି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହ ଦେଖା ହେବା।
ଡ୍ରେନ୍ ଆସୁଛି, ଡ୍ରେନ୍ କାମ। ଏଇ ଡ୍ରେନ୍ଟା ଆମ ଘର ସାଇଡ଼୍ରେ ଯିବ। ଦେଖନ୍ତୁ, କାମ ଚାଲିଛି।
ଟ୍ରାକ୍ଟରଟା କାହିଁକି ଘୁରୁଛି?
ଏଇ ଜାଗାରେ ତ ଏଇଠି ଆମର ହାତୀ ବାହାରିଥିଲା ନା, ଆମେ ରୋଜ ହାତୀ ସହ ଫ୍ରେଣ୍ଡସିପ୍ ହବ। ଏଇ ଲୋ।
ହାତୀ ନା ବାଘ?
ପୁଣି ଥରେ ପଳେଇ ଆସିଛି। ହେ, କ'ଣ କାମ ହଉଛି? ଯାଉଛୁ ଆମର ପଡ଼ୋଶୀ ଘର ଦେଖିବା ପାଇଁକା। ଉପରଟା ପରା। ଚାଲ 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 ଚାଲ, ଚିହ୍ନା ଲୋକ। କି ନାହିଁ, ତୁମେ ଦି ଜଣ ଯାକ ଦେଖୁଛ, ଦେଖା ଦେଖ। ମୁଁ ଏତିକି ଦେଖି। ଏଇଟା ହେଉଛି ଆମ ପଡ଼ୋଶୀ ଘର। ବାଲକୋନିଟାକୁ ବୋବାଲ କରିଦେଇଛନ୍ତି। ଏମିତି ଏଇଗୁଡ଼ା କ'ଣ ତ? ଏମିତି ଦେଖନ୍ତୁ, ଘର ଏଇ ସାମ୍ନାକୁ ଏଇ ସାମ୍ନା, ମାନେ ଏ ଦୁଆର ବନ୍ଧ ଆଉ ସେ ଦୁଆର ବନ୍ଧ ମିଶିକି ଘର।
ଆମର ଏମିତି ପଡ଼ିଯାନ୍ତା କି ବଢ଼ିଆ ହୁଅନ୍ତା ନା?
ହେଁ?
ମଇଳା ହେଇକି ରହିଛି।
ଆମେ ଫେରି ଯାଉଛୁ, ଫେରି ଯାଉଛୁ, କାମ ସରିଲା। ତ ଆମେ ଘର ଦେଖିଲେ ଆପଣମାନେ କେମିତି ଘର ହେଇଛି ନିହାତି ଭାବରେ। ଏଇଟା ଆପଣଙ୍କର ମେନ୍ ଏଣ୍ଟ୍ରିଟା। ଚାରିପଟେ ଅଛି, କିଛି ଅସୁବିଧା ନାହିଁ। ଏପଟେ ଅଛି ଗୋଟେ ମାନେ ଗେଟ୍, ଏପଟେ ଗୋଟେ ଗେଟ୍ ଅଛି ନା, ତିନି ପଟେ ଅଛି।
ଆମର ଗୋଟେ ଏମିତି ବାଲକୋନି ଦୋକାନ କରିଦେବୁ।
ହଁ, ମୁଁ ଆମେ ଯିବୁ ବାବୁକୁ ଆଣିବା ପାଇଁ। ଚାଲ, ଆସିଥିଲୁ ଗୋଟେ କାମରେ, କିନ୍ତୁ ଗୋଟେ
ବାବୁକୁ ଆଣିବୁ।
ଡେରି ହେଲା ଯେଉଁଥିପାଇଁ ପିଲାମାନଙ୍କର ଛୁଟି ବି ହେଇଗଲାଣି। ଆମେ ପିଲାମାନଙ୍କୁ ଖୋଜିବୁ।
ଏଇଠି ଛିଡ଼ା ହେଇଛନ୍ତି, ଆଗରେ ଛିଡ଼ା ହେଇଛନ୍ତି।
ହେଇଗଲାଣି, ଆମେ ଟିକେ ଘର ଦେଖିବା ଚକରରେ ଟିକେ ଡେରି ହେଇଗଲା। ପିଲାମାନେ ଯୋଡ଼ାକ ଦେଖିବାକୁ ପଡ଼ିବ କୋଉଠି ଅଛନ୍ତି। କୁଆଡ଼େ ଗଲେ? କାଇଁ କାଇଁ ମ?
ଏଇଠି ବାବା ଆମର ଛିଡ଼ା ହେଇଛନ୍ତି ଗେଟ୍ ପାଖରେ।
ଏ ଆସ ଆସ ଆସ।
ଆଉ ମାକୁ ଛାଡ଼ିଲ?
ଛୁଟି ହେଇଗଲେ ପାଇଗଲା ପିଲାମାନଙ୍କୁ।
ମୁଁ ଆସିକି ବାହାରିଥିଲି 15 ମିନିଟ୍ ପରେ।
ଆଁ?
ପରଦିନ ତ ଆଇଲି 3ଟା 20ରେ, ଆମର 3ଟା 10 ଯାଇ ତମର ବାହାରିଲ।
3ଟା 10।
ଏ 4ଟା 10ରେ।
ବେଳେ ବେଳେ ଲେଟ୍ ହେଇଯାଉଛି।
ନୂଆ ଘର ଦେଖିକି ପଳେଇ।
ପିଲାମାନଙ୍କୁ ଆମେ ପାଇଗଲୁ।
ନୂଆ ଘର ଯାଇ ସର୍ଭେ ହେଇଗଲାଣି ଆମ ଘର।
ହଜି ଯାଇଥିଲେ ପିଲାମାନେ।
ମିଠା ଦେଲେ ବୁଆ ତମର ହେଇଗଲା।
ଆମର ବୁଲାବୁଲି ଦେଖିଲେ ଆପଣମାନେ। ତ ସକାଳୁ ଆମେ ଟିକେ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ତ ତାପରେ ଆସିକି ଆମ ଘରେ କିଛି କରିପାରିଲିନି। ଘରେ କିଛି ଗୋଟେ ମାନେ ଆଜି ଆସିଥିଲେ ସର୍ଭେ କରିବାକୁ ଘରେ। ଆପଣମାନେ ଶୁଣିଥିବେ, ନ୍ୟୁଜ୍ ବି ଦେଖୁଥିବେ, ସାଲିଆ ସାହି ଭାଙ୍ଗିଯିବ। ତ ସେଥିପାଇଁ ଆଜି ସର୍ଭେ ହେଉଥିଲା ଘର। ତ ଆମ ଘରେ ବି ସର୍ଭେ ହେଲା। ସେଥିପାଇଁ ଟିକେ ମନ ଦୁଃଖ ଥିଲା ଆଉ ଭଲ ଲାଗିଲାନି କିଛି ବ୍ଲଗ୍ କରିବା ପାଇଁ। ତାପରେ ସେଠି କିଛି କଥା ହେଲା ପରେ ସମସ୍ତେ କହିଲେ ଆଉ ଜଣେ ପଡ଼ୋଶୀ ଆମର ଏଇଠି ଘର କରୁଛନ୍ତି, ସେଇଠି ଯିବୁ।
ସେ ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ସେ କହିଲେ ଆମର ଘର କାମ ଚାଲିଛି। ତ ଆମେ ଭାବିଲୁ ଯାଉଛୁ ତାଙ୍କ ଘରଟା ବୁଲି ଆସିବୁ। ତ ସେଥିପାଇଁ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ଆଉ ବୁଲାବୁଲି ସରିଲା। ତ ମନ ଆଜି ଜମା ବି ଭଲ ରହିଲାନି, ଯେଉଁଥିପାଇଁ ମୁଁ ଆଜି କିଛି ବ୍ଲଗ୍ ବି ଭଲରେ କରିପାରିଲିନି। ଯାହା ସବୁ ସକାଳ ବ୍ଲଗ୍ କରିଥିଲି, ଆଉ ମୁଁ ଦିନ ଯାକ କରିପାରିଲିନି। ମନ ଖରାପ ଥିଲେ କିଛି ବି କରିହେବନି, ସେଥିପାଇଁ ମୁଁ ବ୍ଲଗ୍ଟା ବନ୍ଦ କରିଦେଲି। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।